ଯିବା, ଚାଲ ଚାଲ, चलते हैं।
ଭାଇ, ରସମଲାଇ କେତେ?
ନାଇଁ।
ହଁ, ବାପ ଡାବ ନା କଣ?
ନାଇଁ, ସେଟା ହେଉଛି ମହାନଦୀ ବନ୍ଧ। ଗାଡ଼ି ଗୁଡ଼ିକ ଯାଉଛନ୍ତି। ଏଥର ଚାଲ। ଆମେ ଅଜାର ମୋର ଚାଲିଲୁ ଏଇନା ନାନୀ ଘରକୁ ଚାଲିଲୁ। ଏବେ ସନ୍ଧ୍ୟା 5ଟା ହେଲାଣି। ଆମେ ଯାଇ ପହଞ୍ଚୁ ପହଞ୍ଚୁ ରାତି 7ଟା ହେଇଯିବ। ଆମେ ଯାଉଛୁ। କାଲିର ଯେତିକ ସବୁ କ'ଣ କ'ଣ ହେଉଛି ସେ କାଲି ଯେଉଁ ବ୍ଲଗ୍ ମାଧ୍ୟମରେ ସବୁ ଦେଖେଇବୁ। ଚିହ୍ନି ପାରୁନଥିବେ ଏଇ ସିଏ ଏଇନା ଶୀତ କରିବ ତ ସେଥିପାଇଁ କି ପିନ୍ଧି ଦେଇଛି। ଆମେ ଚାଲିଲୁ। ଅଜା ରେଡ଼ି? ହଁ, ଯିବା, ଚାଲ ଚାଲ, ଆସ।
ଅଜା ନା ତମ ହେଲମେଟ ନ ଭାବିକି ନେଇ ଯାଇଛନ୍ତି।
ଯିବା।
ହେଲମେଟ
ଆଉ ସେ ମଫଲର ପିନ୍ଧିଛ? ହଉ ଚାଲ। ଚାର୍ଜରଟା ଦେ, ଭରିଦେଲି ଆଧିରେ, ତା ଭରିଦେ। ହଁ, ଚେନ୍ ଦେଇଦେ, ଚେନ୍ ଦେଇଦେ। ଲିପୁ ଯିବୁନୁ? ବାପା କହ ଚାଲ। ହଁ, ଯିବା, ଚାଲ ଚାଲ, चलते हैं।
ଏଇଟା ମାରୁନେ।
ବୈରାଗୀ ଦୋକାନ। ଗ୍ଲୋଭ୍ସ ଥିଲା, ଗ୍ଲୋଭ୍ସ ଦିଟା ନେଇ ଆସୁନୁ, ଜଣେ ଯାଉଛୁ ପୁରେଇକି ହାତରେ ଯିବୁ।
ହଁ, ବସ।
ଯାଇନି ରଘୁନାଥପୁର ଯୋଉ ବୈରାଗୀ ଦୋକାନ।
ଏମିତି।
ହଁ, ମୋ ପାଖାପାଖି ଆସିଥାନ୍ତା।
ଉତ୍ତରପୁର ଦେଖେ, ତାରପୁର ଦେଖେ, ଇଏ ଦେଖେ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁଣୁ ନେମାଳ କ୍ରସ୍ କରିକି ପାଳଦା ମଧ୍ୟ କ୍ରସ୍ କରିସାରିଲୁଣୁ। ମୁଁ ଥରେ ଏଇ ରାସ୍ତାରେ ଯାଇଥିଲି ମୋ ନାନୀଙ୍କ ଶାଶୁଙ୍କୁ ଦେଖିବା ପାଇଁ, କାରଣ ସେ ଦେହ ଭଲ ନଥିଲା, ଶେଯରେ ପଡ଼ିଥିଲେ। କିନ୍ତୁ ତାପରେ ଦୁଃଖର ଖବର କ'ଣ କି ଚାଲିଗଲେ, ମୋ ନାନୀଙ୍କ ଶାଶୁ ଯିଏ ଚାଲିଗଲେ। ସେଥିପାଇଁ ଆଜି ତାଙ୍କର ହେଉଛି 11, କାଲି ହେଉଛି 12। ସେଥିପାଇଁ କି ଆଜି ଆମେ ଅଜାର ମୋର ବାହାରିଛୁ, ଜଗତସିଂହପୁର ବାହାରିଛୁ ନାନୀଙ୍କ ଘରକୁ। ଆଉ ଆମେ ଅଧା ବାଟ ହେଇଗଲୁଣୁ, ସେଥିପାଇଁ ମୁଁ ଆଜି ଆମେ ଅଜାର ମୋର ଯାଉଛୁ। କାଲି ତ ଆଉ ସବୁ ଆମ ଘର ଲୋକ ବି ସବୁ ଯିବେ। ଆଉ କାଲି କ'ଣ କ'ଣ ସବୁ ଘଟଣା ଘଟୁଛି ସବୁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ସେୟାର କରିବି। ଆଉ ଆଜି ଯାଉଛୁ, ଏବେ ବି ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ହେଲାଣି 5:30 ହେଇଗଲାଣି। ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ଆମକୁ 7ଟା ହେଇଯିବ। ଆମେ ଯାଉଛୁ, ଦେଖାଯାଉ କେତେଟାରେ ପହଞ୍ଚୁଛୁ। ରାସ୍ତା ତ ମୁଁ ଆଗରୁ କହିଥିଲି, ଏଇଟା ତ ପୁରା ଫାଙ୍କା ରାସ୍ତା, ଭଲ ରାସ୍ତା। ଆଉ ସେଥିପାଇଁ ଶୀତ କରିବ ବୋଲି ଦେଖନ୍ତୁ ଅଜା ପୁରା ଭିଡ଼ି ଦେଲେ ପୁରାପୁରି। ଅଜା ଓକେ, ପୁରା ଭିଡ଼ି ଦେଲ? ହଁ, ଏଥର ଯିବା, ଚାଲୋ चलते हैं। ଆମେ ତାରପୁର ଏଇନା ପହଞ୍ଚି ଗଲୁଣି, କିନ୍ତୁ ତାରପୁରରେ ସମସ୍ତେ ଭେଟ। ଅଜା କ'ଣ କରୁଛନ୍ତି? କ'ଣ କରୁଛ?
ଭାଇ, ରସମଲାଇ କେତେ କରି ପିସ୍?
ରସମଲାଇ କାହିଁ ସେପଟେ? ମିଠା ନେଇ ଆସିଲୁ।
ବସିପାରିଲେ ବସିପାରିବେନି, ଶୀତ କରିବନି, ଭଲ ହବ, ବସି ହବ। ନାଇଁ, କିଛି ହବନି। ଆମେ ତାରପୁର ଆଉ କେତେ କିଲୋମିଟର କି? ଆଉ କେତେ 20 କିଲୋମିଟର ବୋଧେ। ଆଉ ଚାଲ ଚାଲ, ହଁ, ମଝିରେ ବସିକି ପଳେଇବା।
ଏବେ ଆସି ଆମେ ପହଞ୍ଚିଲୁ। ଏଇ ସନ୍ଧ୍ୟା ବର୍ତ୍ତମାନ 7ଟା ହେଇଯାଇଛି।
ଆମେ ବା ପହଞ୍ଚିଗଲେଣି ପୁରା ଟୋଟାଲି ଆଉ।
ଆକ୍ଚୁଆଲି ଆମେ ଡେରିରେ ପହଞ୍ଚିଲୁ। ଦିନରେ ତାଙ୍କର ବ୍ରାହ୍ମଣ ଭୋଜନ ହେଇସାରିଥିଲା। ଏବେ ରାତି ହେଇଗଲାଣି, ସନ୍ଧ୍ୟା ଟାଇମ୍ ବର୍ତ୍ତମାନ, ତଥାପି।
ସୋନା ବାବୁ ନା ଚୋର ବୁଝିଲୁ।
ମୁହଁଟା ଆଇଲାନି। ହଁ, ସେଇଠି ଅଛି।
ନେଇ ହବ, ଏକ୍ଜାକ୍ଟ ପିକ୍ଚରଟା ଆସି ଯାଇପାରିବ ଆଜ୍ଞା। ରଞ୍ଜନ ଉତ୍ସାହିତ ଅଛି ରଞ୍ଜନ।
କୋଉଠି ତମେ ପଳେଇଲଣି?
ସିଏ ବା ସିଏ ତା ଭିତରେ କିଏ ବସିବ? ଡେରି ହେଲେ ସିଏ ବା ଆସିବେ ନିଜେ।
ବସିବ କଣ? ସିଏ ବା କହୁଛି ମୁଁ ସେଇଠି ଛିଡ଼ା ହେବି, ନେଇଯିବି।
ସିଏ ବି କହିଥିଲା ନିଜେ, ମୁଁ ଆସିବି ଏଠି ମାଛ ପାଇଁ। ହଁ, ଏ ଦାଦା।
ନାଇଁ, ସେ କାଟି ନାହାନ୍ତି ବା, ସେ କାଟି ନାହାନ୍ତି। ହଉ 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 ହଉ।
ବାପି କାହିଁ ବା?
ଗାଡ଼ି ଗଲାଣି ଯେ
ସକାଳୁ ସକାଳୁ ଆମେ ବର୍ତ୍ତମାନ ମାଛ ମଣ୍ଡିରେ ଆସି ପହଞ୍ଚିଗଲେଣି ମାଛ ନେବା ପାଇଁକି। ଆଜି ତ ବାର, ଭାଇଙ୍କର ଆଜି ମାଙ୍କର ଆଜି ବାର ତ, ଭାଇଙ୍କ ମାଙ୍କର ଆଜି ବାର ତ, ସେଥିପାଇଁ ମାଛ ମଣ୍ଡିକୁ ପଳେଇ ଆସି ମାଛ ନେବା ପାଇଁକି। ସକାଳୁ ସକାଳୁ ବହୁତ ଜୋର ଶୀତ ବି ହେଉଛି, କୁହୁଡ଼ି ବି ପଡ଼ିଥିଲା। ଦେଖିପାରୁଥିବେ ମାଛ କେତେ ମଣ୍ଡି। ଏଇଟା ହୋଲସେଲର ଦୋକାନ ଜଗତସିଂହପୁର। ଏଇଗୁରା ଯିବ।
ବଡ଼ ମାଛ।
ବିଜୟା ବିଜୟାଦି
ବର୍ତ୍ତମାନ ଧାନ କଟା ଟାଇମ୍ ତ ଚାଷ ଡେରି, ଆଉ ଡେରି ରାତିରେ ଭଲ।
ମାଛ କଟା ଆମର ସବୁ ଚାଲିଛି।
ରାତିପାଇଁ ଭଲ।
କୁଇଣ୍ଟାଲ ମାଛ ଚାଲିଛି କଟା। ବାର ତ, ସେଥିପାଇଁ ମାଛ ହେଉଛି। ବାର ବୋଲି ମାଛ ହେଉଛି, ଯାହାଫଳରେ ଆଜି ଆମେ ପୁରା ସକାଳ 6ଟାରୁ ଆସି ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରିନି। ଆସି 10:30 ବାଜିଲାଣି। କଟା ହେଉଛି। ସେମାନେ ବେପାରୀ ଦେଇସାରିଲା ପରେ ଆମ ମାଛ କାଟିବେ।
ଭାକୁର ଫାଷ୍ଟ, ତାପରେ ମିରକାଳି, ତାପରେ ଯାଇକି ଆଗେ କଳା ବାଇଁଶି ମାଛ ଆସୁଥିଲା, କଳା ବାଇଁଶି ମାଛ ଏବେ।
ଭାକୁରରେ ବ୍ଲଡ଼ ଅଛି ନା? ଭାକୁରରେ ବ୍ଲଡ଼ ବାହାରୁଛି।
ସବୁଥିରୁ ବ୍ଲଡ଼।
ମାଛ କାଟି ଆରମ୍ଭ କର।
ଦିଅ ଭାଇ, ଆମର ବହୁତ ଡେରି ହେଲାଣି, ତମେ କାଟ ଏଠି।
ସାର୍, ଆପଣ ଗଲା 250।
11ଟା ବାଜିଲାଣି ଭାଇ।
ଆଜ୍ଞା, ସରିଲା।
12ଟାରେ ଭୋଜି।
ନାଇଁ, ସାଙ୍ଗେ ସାଙ୍ଗେ ଇଏ 10 ମିନିଟ୍ କାଟିଦବ ଫଟାଫଟ।
ମାଛଟା କଟ କଟ।
ତମେ ଗୋଟିଏ ମାଛ ଛାଡ଼ି ଦିଅ। ତୁ ଯାଉଛୁ କୁଆଡ଼େ?
ଆମେ ନେଇ ଦେଲେ ପୁଣି ବାଟରେ ପୁଣି ଆହୁରି 15 ମିନିଟ୍ 20 ମିନିଟ୍ ଲାଗିବ।
କୋଉ ପନିରଟା ପକା, କୋଉ ପନିରଟା ପକା?
ଏ ବଡ଼ ପନିରଟା ପକା।
ଦେଖା ଦେଖା ଦେଖା, ଭାକୁର
ତା ପାଟିରେ ଗୋଟେ ଗିଳିଛି ଦେଖ ମାଛ।
ହଁ, ହ୍ୟାଲୋ।
କଷି।
ହଁ, 100 ମାନେ କଟା ହେଉଛି।
କାଟିକି ପୁରା ଗଦା ଧୂଆଁ କରିଦଉଛି।
14 ପିସ୍ ହେଲା ମୁଣ୍ଡ ସହ।
ଏଇଟା କିଲିକିଆ ଆସିବ। ଦେଖ, ଏଇଟା କେତେ ପିସ୍ ଅଛି କଣ? ଏଇଟା କିଲିକିଆଟା।
କିଲିକିଆ ପାଖାପାଖି ଆଉ।
ଏଇଟା କେତେ ପିସ୍ ହବ?
କିଲେ ହବ।
ଏଇଟା କେତେ ପିସ୍ ହବ କଣ?
ଆଗରୁ ରାଉଣ୍ଡ ମାରିଛି ନା କଣ?
ନାଇଁ ନାଇଁ, ସେ କରିବେନି, ବ୍ୟସ୍ତ କାହିଁକି?
ମୁଁ କରିବି ନାହିଁ।
ବଡ଼ ବଡ଼ ମାଛ ବିଜୟ ବିଜୟ ବଡ଼ ବଡ଼ ଦେଖି, ସବୁଠୁ ବଡ଼ ବଡ଼ ଦେଖି। ଆଚ୍ଛା, ଏଠି ଜରି ଦେଖ। ମୁଁ ବସି ଏଇ ବସି ଏଇଆକୁ ବସି ପାଲା ବସି କରିବି ନା।
9 ପିସ୍।
କିଲିକିଆ 9 ପିସ୍ ମୁଣ୍ଡ ନେଇ ଆଉ।
ଜରି ଦେଖ, ନବାର ଇଚ୍ଛା ନାହିଁ ତାର।
ବଡ଼ ମାଛ ଆଣୁ।
ତା କିଏ ଖାଇବ? ବିଲେଇ। ବିଲେଇ, କୁକୁର ଫୁକୁର ଖାଆନ୍ତି? କୁକୁର।
ବଡ଼ ମାଛ, ସବୁଠାରୁ ବଡ଼, ମୁଁ ଦେଖୁଛି ସବୁଠାରୁ ବଡ଼।
ଗଳିଗଲା।
ଆଉ ସେ କାଟୁଛନ୍ତି, ଏବେ ନବୁ ଆଉ।
ସଇଲା ତ, ଆଉ 10-15 ମିନିଟ୍ ଆଉ।
ସେ କଣ କହିଲ, ଶୀତ ଦିନ ତ, ଶୀତ ଦିନ
ମଞ୍ଜି ତମର ମଞ୍ଜି ଦରକାର ତମର।
ହଁ।
ଆଜ୍ଞା।
ଆଉ ତାହେଲେ କାଟ, ଆଉ ପଠେଇବା କାଟିଦେବ।
ନାଇଁ ନାଇଁ, ସେତିକି ବା। ସେକେଣ୍ଡରେ ଆଇଲାନି କି? ସେକେଣ୍ଡରେ ଆସିଲା ବା। ପାଣିଟା ବନ୍ଦ ହେଇନି। ଏ କୋବି ଆଇଟମ୍, ଡାଲି, ଖଟା, କ୍ଷୀରି, ଡାଲମା, କୋବି, ମହୁର, ମୁଢ଼ି ଘାଣ୍ଟ ଚାଲିଛି, ମୁଢ଼ି ଘାଣ୍ଟ ଚାଲିଛି, ମାଛ ଚାଲିଛି, ସବୁ ହେଇଗଲାଣି।
ନାମୀ ଦାମୀ ଡାବ।
ନାମୀ ଦାମୀ ଡାବ।
ହଁ, ବାପ ଡାବ ନା କଣ?
ଏଇଥିରେ
କଣ ହେଲା?
ସାଢେ ପୁରା ତାହୁଟା ପୁରା ଆଉଥିବ, କମ ଜୋରେ ଆଉଥିବ।
ଏ ଯୋଉ ଅଉରାଇଟା।
ମନବାବୁ, କେମିତି ହେଲା? ହେଲା କାମ।
କଣଟା ଏଇଟା? ଖଟାଟା ନା?
ଓହୋ।
ମୁଢ଼ି ଘାଣ୍ଟ ହେଇଗଲା।
ଏବେ ଗାଁ ଲୋକଙ୍କର ଖାଇବା ପିଇବା ଚାଲିଛି। ସମସ୍ତେ ପ୍ରାୟତଃ ଏଠି ଫ୍ୟାମିଲିର ସମସ୍ତେ ଆସନ୍ତି। ସେଥିପାଇଁ ଜଗତସିଂହପୁର ଗୋଟେ ନିଆରା ଜିଲ୍ଲା, ଯେଉଁଠି ଭାଇଚାରା ଦେଖିବାକୁ ମିଳେ।
ଅନ ଦେଇ ଦେଇ ଯା, ଆଉ ଡାକି ଦେଇ ଯା, କୋଉମାନେ ନେବେ ପଚାରିଦେ। ତାପରେ ଫେରେ ଆସିବ ସେପଟେ ଦେଇଦେଇକି।
ଆସିଲ ଧରିକି।
ଯା ଯା। ସେପଟେ ବା।
ଆଜି ବାର ଥିଲା, ଆଜି ଆମେ ଫେରୁଛୁ, ଘରକୁ ଫେରୁଛୁ ଅଜାଙ୍କର ମୋର। ଆମେ ଆସିକି ନାନୀ ଘରୁ ଏବେ ବାହାରି ପଳେଇ ଆସିଲୁଣି। ଆମେ ଜୟପୁର ରୋଡ଼ରେ ଅଛୁ, ଜଗତସିଂହପୁର ଜୟପୁର ରୋଡ଼ରେ ଆମେ ଅଛୁ। ଆମେ ଯାଇକି ପହଞ୍ଚୁ ପହଞ୍ଚୁ ସେଇ ରାତି ହେଇଯିବ। ଆମେ ସେଇ ଏବେ 5ଟା ବାଜିବ, 4ଟା 45। ଆମେ ଏବେ ଜଷ୍ଟ ବାହାରିଲୁ ନାନୀଙ୍କ ଘରୁ। ଆଉ ପହଞ୍ଚୁ ପହଞ୍ଚୁ ମଧ୍ୟ ଡେରି ହେଇଯିବ, ରାତି ହେଇଯିବ। ଆମେ ଏଇନା ଜୟପୁର ରୋଡ଼ରେ ଅଛୁ, ଜଗତସିଂହପୁର ଜୟପୁର ରୋଡ଼। ଆମେ ଗୋରଖନାଥ ମନ୍ଦିର କ୍ରସ୍ କରିସାରିଲୁଣୁ। ଆମେ ଯାଉଛୁ, ବାଟରେ ଅଟକି ଅଟକି ଆପଣଙ୍କ ସାଙ୍ଗରେ କଥା ହେଇକି ଯିବୁ। ଆଉ ଆମେ ଏଥର ଯାଉଛୁ ଜୟପୁରରେ, ଏଇନା ମାର୍କେଟରେ ଆମେ ପହଞ୍ଚିଯିବୁ। ଆମେ ଯାଉ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏଇ 10 ମିନିଟ୍ ହେଲା ଆମେ ବାହାରିକି ଆସିଛୁ। ଆଚ୍ଛା, ଯିବା।
ହଁ।
ଚାଲୋ। ନାଇଁ ନାଇଁ, ସେଇଟା ହେଉଛି ମହାନଦୀ ବନ୍ଧ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣୁ ବା ଜୟପୁର କ୍ରସ୍ କରିସାରିଲୁଣୁ। ଜୟପୁର କ୍ରସ୍ କରିକି ଆମେ ଏଇନା ତାରପୁରରେ ଯାଇ ପହଞ୍ଚିବା। ତାରପୁରରେ ପହଞ୍ଚିକି ଆମେ ସେପଟେ ନଦୀ ବନ୍ଧ ମହାନଦୀ ପୋଲରେ ଯାଇକି ସେପଟେ ଉତ୍ତର କୂଳ ହେଇକି ଆମ ଗାଁକୁ ପଳେଇବା। ଆଉ ଆମେ ଆକ୍ଚୁଆଲି ବର୍ତ୍ତମାନ ଜୟପୁର କ୍ରସ୍ କରିସାରିଲୁଣୁ, ବର୍ତ୍ତମାନ ତାରପୁରରେ ଯାଇ ପହଞ୍ଚିବୁ। ଏଇଟା ହେଉଛି କଟକ ପାରାଦ୍ୱୀପ ରୋଡ଼। ଏପଟକୁ ଆମ ପଛପଟଟା ହେଉଛି ପାରାଦ୍ୱୀପ, ଆଗକୁ ଗଲେ କଟକ। ଆମେ ଏଇନା କଟକ ପାରାଦ୍ୱୀପ ରୋଡ଼ରେ ଅଛୁ ଆଉ ଯାଉଛୁ। କେତେ ସମୟ ହେଉଛି ଦେଖାଯିବ, କିନ୍ତୁ ଆମେ ବହୁତ ସମୟ ହେଲାଣି ବାହାରି ଗଲୁଣୁ ନାନୀ ଘରୁ। ଆମେ ଏଥର ଯାଉଛୁ ଆଉ ରାତି ମଧ୍ୟ ହେଇଯିବ, ଆମେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ଆଉ ଶୀତ ବି ଜୋର କଲାଣି, ବହୁତ ଜୋର ଶୀତ ହେଉଛି ଅଜା ନା, ପ୍ରବଳ ଜୋର ଶୀତ ହେଉଛି। ଆଉ ଚାଲ ଚାଲତେ ହେ। ଏତେ ଜୋରେ କ'ଣ ହର୍ନ ଦେଉଛି? ପୁରା ରାକ୍ଷସ ରାକ୍ଷସ ଭଳିଆ ଯାଉଛନ୍ତି ନା କ'ଣ? ଗାଡ଼ି ଗୁଡ଼ିକ ଯାଉଛନ୍ତି। ଆଁ ବାବାରେ, କେତେ ସ୍ପିଡ଼ ଯାଉଛି। ମହାନଦୀ ପୋଲ ଉପରେ, ତାରପୁର ପୋଲ। ଏଇଟା ହେଉଛି ତାରପୁର ପୋଲ, ତାରପୁର ପୋଲ। ଏଇଟା ହେଲା ମହାନଦୀ। ଆମେ ତାରପୁର ପୋଲ ପାଖରେ ପହଞ୍ଚି ଗଲୁଣୁ। ଏଇଥର ଘରକୁ ଆଉ ଅଳ୍ପ ସମୟ ଲାଗିବ। ଆଉ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବି। ଘରେ ପହଞ୍ଚିଲେ ଦେଖେଇବି, ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବି। ଚାଲ ଚାଲତେ ହିଁ। ଅଜା, ଯିବା। ହଁ। ସୂର୍ଯ୍ୟ ଅସ୍ତ ହେଇଗଲେଣି, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇଗଲେଣି ନାଇଁ କି? ଏଇଟା ହେଉଛି ପଶ୍ଚିମ, ଇଆଡ଼କୁ ଗଲେ କଟକ, ଇଆଡ଼ୁ ଗଲେ ଆମ ଘର ସେପଟ ପାରି ହେଲେ, ଇଆଡ଼େ ହେଲା ପାରାଦ୍ୱୀପ, ଆଉ ଇଆଡ଼େ ଗଲେ ପାରାଦ୍ୱୀପ। ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବି ଟିକେ। ଆପଣ ଆମ ସାଙ୍ଗରେ ଏମିତି ଥାଆନ୍ତୁ, ଆମ ବ୍ଲଗ୍ ଗୁଡ଼ିକ ଏମିତି ସବୁ ଦେଖୁଥାନ୍ତୁ। ଆଉ ଅଜା ବି ଯେତେ ଦିନ ଅଛନ୍ତି ତାଙ୍କରି ସହିତ ସବୁବେଳେ ବ୍ଲଗ୍ ହେବ। ଚାଲ ଅଜା, ଯିବା। ହଁ।
ମୁଁ ଏବେ ଆସିକି, ଅଜାର ମୋର ଏବେ ଆସି ପହଞ୍ଚିଲୁ। ସନ୍ଧ୍ୟା 6ଟା ହେଇଗଲାଣି, ଏବେ ତ ଆସି ପହଞ୍ଚିଛୁ। ଯାହା ହଉ, ଆଜି ଦିନ ସାରା ବହୁତ କାମ, ବହୁତ ଖଟଣି ଆଜି। ଆଜି ଯାହା ହଉ ଭଲରେ ଭଲରେ ସବୁ କାମ ସରିଗଲା। ଆମେ ଏବେ ଆସି ପହଞ୍ଚିଲୁ। ଯାହା ହଉ, ଟିକେ ଏଇନା ଯାଉଛି ମୁହଁ ହାତ ଧୋଇକି ଟିକେ ରେଷ୍ଟ ନେଇଯିବି, ଟିକେ ଗଡ଼ପଡ଼ ହେଇଯିବି, ଭାରି ଟାୟାର୍ଡ଼ ରହୁଛି। ବାଏ, ଆଗାମୀ ବ୍ଲଗ୍ରେ ଦେଖା ହେବ।